So hello everyone and welcome back to my channel Subsan Vlogs. ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ତ ଆଜି ଆମେ ସବୁ ସ୍କୁଲ ସାଙ୍ଗମାନେ ମିଶିକି ଯେଉଁମାନେ ପୁରୀ ଟ୍ରିପ୍ରେ ଯାଇଥିଲୁ, ତା ମଧ୍ୟରୁ ଜଣେ ଦୁଇ ଜଣ ବୋଧେ ମିସିଂ ଅଛନ୍ତି। ତ ଆଉ ସବୁ ମିଶିକି ଆମେ ଯାଉଛୁ ଆଜି ଖୋର୍ଦ୍ଧାର ରାମଚଣ୍ଡୀ ପୀଠକୁ। ତ ଏବେ ଟାଇମ୍ ବାଜିଲା ଆମର 1:45। ଆଉ ଆମେ କଥା ହେଇଥିଲୁ କି 2ଟାରୁ 2:30 ଭିତରେ ବାହାରିବୁ। ଏଇ ଅଧଘଣ୍ଟା ଭିତରେ ବାହାରିବାର ଅଛି। ଏଇଠୁ ଦେଖାଉଛି ଆପ୍ରୋକ୍ସିମେଟଲି 35ରୁ 40 କିଲୋମିଟର ଭିତରେ। ତ ମୁଁ ସେଇଠି ପହଞ୍ଚିକି ଆପଣଙ୍କୁ ଜଣେଇବି ଆମର ଏଇ ଘରଠୁ, ମାନେ ପ୍ରପର ଭୁବନେଶ୍ୱରରୁ କେତେ ହେଉଛି ସେ ଜାଗାଟା। ତ ସେଠି ମୁଁ ପହଞ୍ଚିକି ଜଣେଇବି। ଏବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭୁବନେଶ୍ୱରରୁ ଆସୁଥିଲେ ସିଧା ଆପଣ ତାପଙ୍ଗ ଓଭରବ୍ରିଜ୍ର ଡାହାଣ ପଟକୁ କଟିକି ସିଧା ଯିବେ। ବ୍ରହ୍ମପୁର ସାଇଡ଼୍ରୁ ଆସୁଥିଲେ ଆପଣ ବାଁ ପଟକୁ କଟିକି ପୀର ବାବା ମନ୍ଦିର କାଇପଦର ରୋଡ଼ରେ ସିଧା 12 କିଲୋମିଟର ଗଲା ପରେ ରାମଚଣ୍ଡୀ ମନ୍ଦିର ପଡ଼ିବ। ଏହି ମନ୍ଦିରଟି ଗଡ଼ମାଣିତିର ଗାଁରେ ଅବସ୍ଥିତ ଅଟେ। ଆପଣ ଗୁଗୁଲ୍ ମ୍ୟାପ୍ରେ ଖୋର୍ଦ୍ଧା ରାମଚଣ୍ଡୀ ଗଡ଼ମାଣିତିର ମାରିକି ଆସିପାରିବେ। ସୋ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ରାମଚଣ୍ଡୀ ପୀଠରେ। ତ ଟୋଟାଲି ଆମ ଘରଠୁ, ମାନେ ଗୀତା କଲେଜଠୁ ଏଇ ରାମଚଣ୍ଡୀ ପୀଠର ଡିଷ୍ଟାନ୍ସ ହେଲା 40 କିଲୋମିଟର। ତ ଆମେ ସବୁ ସ୍କୁଲ ସାଙ୍ଗମାନେ, ପୁରୀ ଟ୍ରିପ୍ରେ ଯେଉଁମାନେ ସବୁ ଯାଇଥିଲୁ ସାଙ୍ଗମାନେ, ସ୍କୁଲ ସାଙ୍ଗ, ସେଇମାନେ ହିଁ ଆଜି ଆସିଛୁ। ଜଣେ ଦୁଇ ଜଣ ଭଳିଆ ଆସିନାହାନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ରାମଚଣ୍ଡୀ ପୀଠ ଖୋର୍ଦ୍ଧାର। ପର୍ଟିକୁଲାର ଜାଗା ହେଉଛି ଏଇଟା ଗଡ଼ମାଣିତ୍ରୀ, ଗଡ଼ମାଣତୀର। ଦେବୀ। ଆରେ ନାଚୁନ, ତମ ପାଇଁ ସେଠି ବ୍ୟବସ୍ଥା ହେଇଛି।
ହ୍ୟାଲୋ, ଏ ଆଇଛୁ ରେ ଆମେ କାମରେ। ଶୁଣ, ସିଏ ଆଇଲେ ଟିକେ ସେ ମାମା ଟିକେ ଶୁଣ, ପିଲାଙ୍କୁ କହି ଟ୍ରାକ୍ ଫ୍ରାକ୍ ଟଣାଟଣି କରିଦିଅ।
ଇଏ ହେଉଛନ୍ତି ଖୋର୍ଦ୍ଧା ଗଡ଼ମାଣତୀରର ମା ରାମଚଣ୍ଡୀ। ହାଏ ମୁନି, ନେ ନେ ନେବେ।
ସିନ୍ଦୁର ନେଲ କିରେ?
ସିନ୍ଦୁର କାଇଁ? ହାଏ ମୁନା। ମୁନାର ଏଇଟା ଫାର୍ଷ୍ଟ ଟାଇମ୍ ନା ଆମ ବ୍ଲଗ୍ରେ ଆସିଲା। ଆରେ ମୋବାଇଲ ଆଡ଼େ ଦେଖୁନୁ।
ତମରି ସବୁ ଲାଗିଛନ୍ତି କିରେ?
ଆରେ ଦେଖୁନୁ ମୋବାଇଲଟା। ହ୍ୟାଲୋ, ଏ ନାଲି ଟୋପା।
ଚଣ୍ଡୀ ଚାମୁଣ୍ଡା ପୂଜା କଲା ଭଳିଆ ଲୋକ।
ଚାମୁଣ୍ଡା।
ତୁ କାଇଁ ମତେ ପେଲୁଛୁ? ମୁଣ୍ଡ ତୁ ସିଧା କର।
ଭାଇ, ଭିଡ଼ିଓ କଣ କରୁଛ? ଖରାପ ଲାଗୁଛି ମତେ।
ବାହା ହେଇଗଲେ ଦି ଜଣ। ତମେ ହେଲ ମିଷ୍ଟର ଓମ ପ୍ରକାଶ ସୁବୁଦ୍ଧିଙ୍କର ଧର୍ମପତ୍ନୀ। ଆରେ ମିଷ୍ଟର ଓମ ପ୍ରକାଶ ସୁବୁଦ୍ଧିଙ୍କର ଧର୍ମପତ୍ନୀ ମିସେସ୍ ଆର୍ୟା ପ୍ରସାଦ। ତ ଏବେ ଚାଲନ୍ତୁ, ମନ୍ଦିର ପଛପଟେ ମାନେ ୟାର ଗୋଟେ ହିଲ୍ ଟପ୍ ଅଛି ଏହି ପାହାଡ଼ର, ତ ଯିବା। ଗୋଟେ ଛୋଟ ହିଲ୍ ଟପ୍ଟା, ଏଇଠୁ ମାତ୍ର 50 ମିଟର ଭଳିଆ ରାସ୍ତା ଉପରକୁ ଚଢ଼ିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଏବେ ଉପରକୁ ଚଢ଼ିକି ଆସିଛୁ, ମାତ୍ର 20 ମିଟରର ରାସ୍ତା। ଏ ଦେଖିକି ଯା ରେ। ସେପଟେ ସେପଟେ। ଆଉ ଏଇ ଟୋକା ଆଗୁଆ ଯାଇକି। ଏ
ଦେଖିଆ ଏଠୁ ଦେଖିଆ, ସେଠିକି ଦେଖିଆ ଟିକେ ବାଗେଇକି କରୁଛୁ ନା କେମିତି ହୁଣ୍ଡା ଲେଖା ପୁରୀରେ।
ଏ
ତପସ୍ୟା କରିବାକୁ ଆଇଲ। କଣ୍ଢେଇ କହିଲା, ମତେ ଦେଖି ସମସ୍ତେ ଏକ୍ସପାୟାର ହୁଅ। କିଏ କହିଲା? ମତେ ଦେଖି ସମସ୍ତେ ଏକ୍ସପାୟାର ହୁଅ।
ଦେବି
ହେ
ହେ, ମଜା ନାହିଁ, ମଜା ନାହିଁ ସର୍ଭିସଟା।
ଦିଟା ଡେରି ମିଲ୍କ ପେଣ୍ଡିଂ ରେ ଅଛି। ମାନେ ମୁଁ ତୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ଡେରି ମିଲ୍କ ତ ଭଗବାନ, ଯଦି ଆଉ ତଳକୁ ଗଲା ଡେରି ମିଲ୍କ ଦେଖ। ନାଇଁ।
ଏ ଦେଖିକି ଯା, ସେଇପଟେ ଯାଉନ। ଆରେ ତୁ ସେଇପଟେ ତ ଯିବୁ, ସେଇଠି ଗୋଟେ ଗୋଡ଼ ଦେବୁ।
ଏଇଆ ମାନୁ, ଏଇ ତ ସ୍ତ୍ରୀ।
ଏ ରବେ, ମୁଁ ଯାଇନି।
ଉଠଉଛି ମାନୁ, ଏପଟେ ମତେ ନେଲୁ ଆସିକି, ମୁଁ ଯାଏ ସେପଟକୁ।
ନା, ମୁଁ ଜାଣିକି
ସାଇଡ୍ ହଉନ ତମେ ସମସ୍ତେ।
ମୋହନ ମାଝୀ।
ଟିକେ ଉଠରେ, ଫଟୋ ଉଠେଇ ଦଉନାହାନ୍ତି ମତେ।
ଉଠି ସାରିଲେଣି ଦିଟା। ଆଉ ସାମ୍ନାରେ ଉଠେ, ଜଲ୍ଦି ଜଲ୍ଦି ଉଠା, ଜଲ୍ଦି ଉଠା।
ସାମ୍ନାରୁ।
ମୁନି ହଉଛି ତମନ୍ନା ଭାଟିଆର ବଡ଼ ଫ୍ୟାନ୍। ଆଉ ଟିକେ ପୂର୍ବରୁ ଜଷ୍ଟ କରୁଥିଲା, ମୁଁ ଫୋନ୍ କ୍ୟାମେରା ଅନ୍ କରିଦେଲି, ଜଷ୍ଟ ମୁନି ବନ୍ଦ କରିଦେଲା।
ସିଆଡ଼େ ଯା।
କୁଆଡ଼େ ଯିବି?
ଭିଡିଓ କର, ଦେଖ ମାନୁ କେମିତି ବସିଛି।
ତୁ ଇଆଡ଼େ କରିଦେବୁ ଆଜିକି ରାତ।
ଶର୍ମିଷ୍ଠା ସାଙ୍ଗେ ଖାଲି ବୁଲିବାକୁ ଯାଇଛି ବୋଲି ଗୋଟେ।
ନାଇଁ, ଆମେ ଏଠି କଣ ନିଆଁ ଲଗେଇବୁ ନା କଣ? ପକେଇ ମାନେ ନିଆଁ ଲଗେଇବା ପାଇଁ ବ୍ୟବସ୍ଥା କରିବୁ।
ଏଠି ମାନୁ କେମିତି ମାନୁ ତପସ୍ୟାରେ ଅଛନ୍ତି, କେମିତି ତାଙ୍କୁ ଝିଅ ନ ମିଳୁ।
ଫୋନ ମାନୁର ଅଛି। ଆଉ ନିଆଁ ଲଗେଇବା ପାଇଁ ବ୍ୟବସ୍ଥା କରିବୁ ନା କଣ ଏଠି ଭାଇ? ନିଆଁ ଲଗେଇବା ପାଇଁ ବ୍ୟବସ୍ଥା କରିବୁ।
କାହିଁକି?
ହଁ, ସାଙ୍ଗେ ସାଙ୍ଗେ ଜଳିବା ଭିତରେ।
ଓହୋ।
ହଁ, ଭାଇ ଶିଖିଛନ୍ତି ବା, ଶିଖିଛନ୍ତି। ଓମ୍ ଶ୍ରୀମ ଶ୍ରୀମ ସ୍ୱାହା।
କଣ୍ଡେଇ ତ ମୁଣ୍ଡରେ ଚାରିଟା ମାଙ୍କଡ଼। କଣ୍ଡେଇ ଦେବ। କଣ୍ଡେଇ ତୁ।
ଆଜ କି ରାତ।
ତୁ ଖଇନି ଖାଇକି ତ ଦାନ୍ତ ମେଲି ଦେଇଛି, ଖଇନି ଖାଇକି ତ ଦାନ୍ତ ମେଲି ଦେଇଛି।
ମୁନି ଆଉ କେତେ ଫେକ୍ ସ୍ମାଇଲ୍ ଦବ? କଣ?
ଦେଖ, ମୁନିରା ଆସିନଥିବ। ଦେଖ, ମୁନିରା ମୁହଁରେ କହୁଛି।
ଟ୍ରୁପ୍ ସାବଧାନ।
କଣ୍ଡେଇ ତ ବଡ ଦେଢ ଫୁଟିଆ ମଣିଷ। ସିଏ ଦେଖୁନ, ସିଏ ଇଏ ହାତ କଲେ ସିଏ ରହୁଛି, ସିଏ ହାତ କଲେ ଇଏ ରହୁଛି।
ଏଠି ପକେଇବି।
କଣ୍ଡେଇ 2 କେଜି ପଖାଳ ବାଡ଼େଇ ଦେଇ ଆଇଥିବ ଏଇନା।
ତମେ ଚୁପ୍ ହଉନି।
ରେଡି।
ମାରିଦେବି କହୁଛି, ଦେଖିବା, ତୁ ଖାଲି ମୋ ଆଗରେ ଥରେ ଆସେ ତ ନ ହାଣିଦେବି, ମାରିକି ଦେଖନ୍ତୁ।
ମୁଁ ଏତେ କଥା ନ କହି ମାନୁ ମୋ ପାଇଁ ସ୍କ୍ରିପ୍ଟ ଲେଖିକି ଆଣିଛି।
ଘରୁ ବସିକି ଲେଖିକି ଆଣିଛି ଖାଲିରେ।
ଆଜି ମୁଡ୍
ଯାତ୍ରା କରିଦବା ନା କଣ? କଣ ହେଲା ଏବେ? କଣ ଭାଇ କରୁଛ?
ରେଡୁ ସାହୁ I ଯେମିତି ରେଡୁ ସାହୁର ହେଇକି ଆସେ, ରେଡୁ ସାହୁ ସେମିତି ହେଲା, ମୁଁ ଭାବିଲି ତ ଆଇ ଭୁଜ ତା ଦେହରେ ବସିଗଲା।
ସୋ ବର୍ତ୍ତମାନ ଆମେ ଦର୍ଶନ ସାରିକି ଟିକେ ମଜାମସ୍ତି କରିକି ଏବେ ବାହାରିକି ଯାଉଛୁ ଘରକୁ। ବାଟରେ ଗଲାବେଳେ କେଉଁଠି ଟିକେ ଟିଫିନ୍ କରିକି ଯିବୁ। ତ ମନ୍ଦିରଟି ବହୁତ ବଢ଼ିଆ ଜାଗା ଅଛି, ମାନେ ସେ ଯେଉଁ ଉପର ଜାଗାକୁ ଆମେ ଯେଉଁ ଯାଇଥିଲୁ, ସେଇଠି ବସିବାକୁ ପୁରା ଶାନ୍ତି ଲାଗିବ। ରାମଚଣ୍ଡୀଙ୍କ ପୀଠ, ଏଠି ବି ଭୋଜି କରିହେବ ଅଛି। ସେ ସିଆଡ଼ିକି ଦେଖନ୍ତୁ, ସିଆଡ଼େ ଜାଗା ଗୁରା ଅଛି, ସେଠି ଭୋଜି କରିହେବ। ବହୁତ ଭଲ। କ'ଣ କହୁଛୁ ଶର୍ମିଷ୍ଠା?
ମନ୍ଦିର ଆସିଲେ ନା?
ମନ୍ଦିର, ପୁରୀ ମନ୍ଦିର ହେଇଥିଲା।
ଆସିଲେ, ହଁ, ଏଇଟା ସେକେଣ୍ଡ।
ସେକେଣ୍ଡ। ମୁନିଟା ଯାଇନଥିଲା, କମେଣ୍ଟରେ ଲେଖିଥିଲା ନା ବହୁତ ମିସ୍ କରୁଛି। ଏଥର ବୋଧେ ପୁରା କ'ଣ କମେଣ୍ଟ ଦେବ ମୁଁ ତ ଜାଣିନି। ବହୁତ ଉତ୍ଫୁଲ୍ଲିତ ହେଇଯିବ, କାରଣ ଭିଡ଼ିଓରେ ବହୁତ ଥର ଆସିଛି ସେ। ହଉ, ଚାଲନ୍ତୁ ବାହାରି ଯିବା ଘରକୁ। ମନ୍ଦିରରୁ ଫେରିଲା ପରେ ଆମେ ସେଇ ପାଖରେ ଗୋଟେ ଜାଗାରେ ଗୋଟେ ପେଟ ପୁରା ଟିଫିନ୍ କରିକି ତାପରେ ଘରକୁ ପଳେଇ ଆସିଥିଲୁ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ଶୁଭସାନ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Thank you and love you all.